ଏସ୍ସିବିରେ ପୂରଣ ହେବ ଖାଲି ପଡ଼ିଥିବା ଡାକ୍ତର ପଦବୀ। ଏଥିପାଇଁ ଏସ୍ସିବି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଡାକ୍ତରଙ୍କ ସମେତ କୁଶଳୀ ଏବଂ ଅଣକୁଶଳୀଙ୍କୁ ମିଶାଇ ମୋଟ 165 କର୍ମଚାରୀ ନିଯୁକ୍ତି ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଏହା ଜରୁରୀ ଥିଲା। ସରକାର ସରକାରୀ ଡାକ୍ତରଙ୍କର ଦରମା ବୃଦ୍ଧି କରିବା ସହିତ ସବୁ ସ୍ଥାନରେ ଡାକ୍ତର ପଦବୀ ପୂରଣ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଡାକ୍ତର ଏବଂ ସମ୍ପର୍କୀୟ। ଏସ୍ସିବିରେ ଡାକ୍ତରଙ୍କ ସହିତ କର୍ମଚାରୀ ନିଯୁକ୍ତି ପାଇଁ ଏବେ ବିଜ୍ଞପ୍ତି ବାହାରିଛି, ଯାହାଫଳରେ ନିଯୁକ୍ତି ପାଇବେ 165 ଟେକ୍ନିକାଲ, ନନ୍ ଟେକ୍ନିକାଲ ଷ୍ଟାଫ୍। ପୂର୍ବ ଭାରତର ରେଫରାଲ ହସ୍ପିଟାଲ ଭାବରେ ଦଶନ୍ଧି ଦଶନ୍ଧି ଧରି ରୋଗୀ ଏବଂ ସମ୍ପର୍କୀୟଙ୍କ ବିଶ୍ୱାସ ଜିତି ଆସିଛି କଟକ ଏସ୍ସିବି ମେଡିକାଲ। ଚିକିତ୍ସା ସେବା ଯୋଗାଇ ଦେବା କ୍ଷେତ୍ରରେ ଆହୁରି ସଶକ୍ତ ହେବ ମେଡିକାଲ। ଏସ୍ସିବିର ବିଭିନ୍ନ ବିଭାଗରେ ଆବଶ୍ୟକ ସଂଖ୍ୟକ ଡାକ୍ତରଙ୍କ ସମେତ 165 ପଦବୀ ପୂରଣ କରିବା ପାଇଁ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରତି ମାସ 12 ତାରିଖରେ ଏନେଇ ସ୍ପଷ୍ଟ ସିଲେକ୍ସନ ଏବଂ ନିଯୁକ୍ତି ହେବ। ଏହାଦ୍ୱାରା ବିଭିନ୍ନ ବିଭାଗର ଆବଶ୍ୟକତା ପୂରଣ ହେବା ସହିତ ଚିକିତ୍ସା ସେବା ତ୍ୱରାନ୍ୱିତ ହେବ ବୋଲି ଏସ୍ସିବି ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର କହିଛନ୍ତି। ଏସ୍ସିବି ବଡ଼ ମେଡିକାଲ କାଜୁଆଲିଟି ଓପିଡିକୁ ପ୍ରତିଦିନ 7ରୁ 8 ହଜାର ରୋଗୀ ଏବଂ ସମ୍ପର୍କୀୟ ଚିକିତ୍ସା କରିବା ପାଇଁ ଆସୁଛନ୍ତି। ଉତ୍ତମ ଚିକିତ୍ସା ମିଳୁଥିଲେ ସୁଦ୍ଧା ଅନେକ ସମୟରେ ଡାକ୍ତର ଅଭାବ ଯୋଗୁଁ ଅସୁବିଧା ହେଉଛି। କର୍ମଚାରୀ କମ୍ ଥିବାରୁ ରୋଗୀଙ୍କୁ ନେବା ଆଣିବାରେ ମଧ୍ୟ ସମସ୍ୟା ହେଉଛି। ତେଣୁ କର୍ତ୍ତୃପକ୍ଷଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଡାକ୍ତର ଏବଂ ରୋଗୀଙ୍କର ସମ୍ପର୍କୀୟ। ତେବେ ସରକାରୀ ଖର୍ଚ୍ଚରେ ପଢ଼ି ଡାକ୍ତର ହେଉଥିବା ବ୍ୟକ୍ତି ଅଧିକ ଟଙ୍କା ପାଇଁ ବାହାରକୁ ଚାଲି ଯାଉଛନ୍ତି। ତେଣୁ ସେମାନଙ୍କୁ ଅଧିକ ପାରିଶ୍ରମିକ ଦେବା ସହିତ ସବୁ ସ୍ଥାନରେ ଡାକ୍ତର ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। Bureau report, news war.